ଆରେ ଦେଖରେ, କାଳୁ ଅଙ୍କଲ ସେଠାରେ ପଡ଼ିଗଲେ।
ମୋତେ କ୍ଷମା କରିଦେ ମିନୁ, ସେଦିନ ତୋ ପୁଅ ମୁଣ୍ଡ ବୁଲାଇ ପଡ଼ିନଥିଲା, ତାକୁ ମୁଁ ପଥର ମାରିଥିଲି।
ଆରେ ଦୁଷ୍ଟ କାଉ, ତୁ ଏମିତି କଲୁ, ତୋତେ ମୁଁ ଛାଡ଼ିବିନି, ଏବେ ତୋ ହାଲତ ଖରାପ କରିଦେବୁ। ରହିଯାଅ ମଣ୍ଟୁ ଭାଇ, ସେ ତା ଭୁଲ ବୁଝିପାରିଛି। ଖରାଦିନ ପାଖେଇ ଆସୁଥିଲା। ଟାଣ ଖରାରେ ଚଢ଼େଇମାନେ ନିଜ ଘରୁ ବାହାରୁ ନଥିଲେ। ସେ ଜଙ୍ଗଲରେ ମିନୁ ନାମକ ଗୋଟିଏ ଚଢ଼େଇ ଥିଲା। ସେ ବାସି ପଖାଳ ତୋରାଣି ବିକ୍ରି କରୁଥିଲା। ଆରେ ପୁଅ, ତୁ ଯା, ଲୁଣ ସରିଗଲାଣି, ଘରୁ ନେଇକି ଆସିବୁ।
ଆରେ ମିନୁ ଚଢ଼େଇ, ମୋତେ ଦୁଇ ଗ୍ଲାସ ଦବ? ଗୋଟିଏ ଗ୍ଲାସ ଏଠି ପିଇବି, ଆଉ ଗୋଟିଏ ଗ୍ଲାସ ଘରକୁ ନେବି। ଆରେ ମା ମିନୁ, ମୋତେ ଗୋଟିଏ ତୋରାଣି ଗ୍ଲାସ ଦେଲୁ।
କାହିଁକି ନୁହେଁ ମାଉସୀ, ଏଇ ନିଅ।
ଆରେ ମିନୁ, ଏ ତ ଟଙ୍କା ନେ। ଆରେ ମାଉସୀ, ଟଙ୍କା ତୁମେ ରଖିନିଅ। ଆରେ ଦେଖ ଝିଅ, ତୁ ବି ଏ ଟାଣ ଖରାରେ ବସି କଷ୍ଟ କରୁଛୁ। ତୁ ଯଦି ପଇସା ନବୁନୁ, ତାହେଲେ ମୁଁ ଆଉ ତୋ ତୋରାଣି ପିଇବାକୁ ଆଉ କେବେ ବି ଆସିବିନି। ଆରେ ଏ ମିନୁ ଚଢ଼େଇ ତ ବହୁତ ଦେଖେଇ ହେଉଛି, ଆର କିଛି କରିବାକୁ ପଡ଼ିବ।
ଆରେ ପୁଅ, ସନ୍ଧ୍ୟା ହେବାକୁ ବସିଲାଣି, ଏବେ ଆଉ ଚଢ଼େଇମାନେ ଆସିବେନି। ଚାଲ, ଦୋକାନ ବନ୍ଦ କରି ଘରକୁ ଯିବା। ଦୋକାନର ସବୁଗୁଡ଼ିକ ଜିନିଷପତ୍ର ନେଇ ଘରେ ରଖନ୍ତି। ଆରେ ପୁଅ, ଆଜି ମୁଁ ଭଲ ଖାଇବା କରିପାରିଲିନି, ଖାଲି ଏ ଭାତ ଓ ଡାଲମା କରିଛି। ନାଇଁ ମା, ମୁଁ ଆଜି ଖାଇବିନି।
ଆରେ ପୁଅ, ତୁ ଆଉ ଜିଦ୍ କରନି, ଖାଇଦେ। କାଲି ତୋ ମନପସନ୍ଦର ଆଳୁ ଭଜା କରିବି। ଏମିତି ମିନୁ ଚଢ଼େଇ ଓ ତା ପୁଅ ଖୁସିରେ ରୁହନ୍ତି, ଖାଇକି ଶୋଇଯାଆନ୍ତି। ତା ପରଦିନ ସକାଳ ହୁଏ। କାଳୁ କାଉ ମିନୁ ଚଢ଼େଇର ଦୋକାନ ପାଖରେ ଆଉ ଗୋଟିଏ ତାର ତୋରାଣି ଦୋକାନ ଲଗାଏ। ଆରେ ଆସ ଆସ ଚଢ଼େଇମାନେ ଆସ, ମିନୁ ଚଢ଼େଇ ଯଦି 5 ଟଙ୍କାରେ ଗୋଟିଏ ଗ୍ଲାସ ଦଉଛି, ତାହେଲେ ମୁଁ ଦୁଇ ଗ୍ଲାସ ଦେବି।
ଏମିତି ଅଫର ଦେବା ସତ୍ତ୍ୱେ ମଧ୍ୟ କାଳୁ କାଉର ବାସି ତୋରାଣି ପାଖକୁ କେହି ଆସିଲେନି। ଏହା ଦେଖି କାଳୁ କାଉ ବହୁତ ରାଗିଯାଏ।
ଆରେ ଏମିତି ଲୋଭନୀୟ ଅଫର ଦେବା ପରେ ବି ମୋ ପାଖକୁ କେହି କିଣିବାକୁ ଆସିଲେନି, ମୋତେ କିଛି କରିବାକୁ ପଡ଼ିବ।
ଆରେ ଦେଖରେ, କାଳୁ ଅଙ୍କଲ ସେଠାରେ ପଡ଼ିଗଲେ।
ମୋତେ କ୍ଷମା କରିଦେ ମିନୁ, ସେଦିନ ତୋ ପୁଅ ମୁଣ୍ଡ ବୁଲାଇ ପଡ଼ିନଥିଲା, ତାକୁ ମୁଁ ପଥର ମାରିଥିଲି।
ଆରେ ଦୁଷ୍ଟ କାଉ, ତୁ ଏମିତି କଲୁ, ତୋତେ ମୁଁ ଛାଡ଼ିବିନି, ଏବେ ତୋ ହାଲତ ଖରାପ କରିଦେବୁ। ରହିଯାଅ ମଣ୍ଟୁ ଭାଇ, ସେ ତା ଭୁଲ ବୁଝିପାରିଛି।